ଗୋବର୍ଦ୍ଧନ ପୂଜା ପାଇଁ କୁଇସରା କୁଳିଆରୀ ନଦୀତଟରେ ଥିବା ଗଏଲ ମୁଡ ଡୁଙ୍ଗରିରେ ବୈଠକ ଅନୁଷ୍ଠିତ। ଭଟଲି ବ୍ଲକର କୁଇସରା କୁଳିଆରୀ ନଦୀତଟରେ ଥିବା ଗଏଲ ମୁଡ ଡୁଙ୍ଗରିରେ ଆସନ୍ତା 26/10/2022 ତାରିଖ ଦିନ ଗିରିଗୋବର୍ଦ୍ଧନ ପୂଜା ପାଇଁ ଆଜି ମଙ୍ଗଲୁ ବନଛୋରଙ୍କ ସଭାପତିତ୍ୱରେ ଏକ ବୈଠକ ହୋଇଥିବା ବେଳେ ଲେକ୍ରୁ ପଟେଲ ସଂଯୋଜନା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳସ ଯାତ୍ରା, ଗୋ ସେବା, ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଥିଲା। ଏହି ବୈଠକରେ ଦୟାସାଗର ପ୍ରଧାନ, କୈଳାସ ପଟେଲ, ସୁଦର୍ଶନ ମଲ୍ଲିକ, ଫଗୁଲାଲ ସିଂ, କାହ୍ନୁ ଅଗ୍ରୱାଲ, ନାରାୟଣ ସାହୁ, ଭୀମ ନାୟକ, ହରି ବନଛୋର, ଦଧିଗଣ ସେଠ, ନରେଶ ମେହେର, ବିକାଶ ପୋଡ଼ଙ୍କ ସମେତ ଭଟଲି, କୁଇସରା, ବନଛୋରଡିହି, ବ୍ରାହ୍ମଣୀପାଲି, ଗୌଡ଼ଗାଁ, ହାତୀସର, ନିଲଜି, କୁଇସରା ଆଦି ଗ୍ରାମରୁ ବହୁ ଭଦ୍ର ବ୍ୟକ୍ତି ଯୋଗ ଦେଇଥିଲେ।